ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପଞ୍ଚମ ଶ୍ରେଣୀ ପିଲାମାନେ, ତୁମେ ଏଇ ପଦ୍ୟଟିକୁ ଶିଖିଥିଲ ନା? ଦଳପତି ପଦ ତୁମକୁ ସାଜେ, ଏଇ କବିତାଟି ପଢ଼ିଥିଲ, ଶୁଣିଥିଲ ଓ ଦେଖିଥିଲ। ଏବେ ଆମେ କବିତାର କବି ପରିଚୟ, ନୂତନ ଶବ୍ଦ ଓ ସାରାଂଶ ବିଷୟରେ ଜାଣିବା। କବି ହେଉଛନ୍ତି ଡକ୍ଟର ନଟବର ସାହୁ। ଡକ୍ଟର ନଟବର ସାହୁ 1939 ମସିହା ଏପ୍ରିଲ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କବିତା ସାହିତ୍ୟ ଜଗତକୁ ଅନେକ ଅବଦାନ ଅଛି। ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ ପ୍ରସିଦ୍ଧ ଲେଖା ହେଉଛି ଅମର ବୈଜ୍ଞାନିକ ମେଘନାଦ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ଅଜବ ରାଇଜର ଗଲିଭର, ଅନୁଚ୍ଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ ଏବଂ ଅନୁଶୋଚନା। ଏବେ ଆମେ ପିଲାମାନେ କବିତାଟିର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପଦରୁ କିଛି ନୂତନ ଶବ୍ଦ ଶିଖିବା। ଦେଖ ପିଲାମାନେ, ପ୍ରଥମରେ ନୂତନ ଶବ୍ଦ ଲେଖା ହେଲା ବାର ବାର। ବାର ବାର ଅର୍ଥାତ୍ ବାରମ୍ବାର, ଅର୍ଥାତ୍ ବହୁତ ଥର। ବେଗେ, ବେଗେ ମାନେ ଶୀଘ୍ର ବା ଜଲ୍ଦି। ଉଭା, ଉଭା ଅର୍ଥ ଉପସ୍ଥିତ ହେବା। ଦଶା, ଦଶା ଅର୍ଥ ଖରାପ ଅବସ୍ଥା। କାବା, କାବା ମାନେ ଆଶ୍ଚର୍ଯ୍ୟ। ସଖା, ସଖା ଅର୍ଥ ସାଙ୍ଗ ବା ବନ୍ଧୁ। ବାଣୁଆ, ବାଣୁଆ ଅର୍ଥ ଶିକାରୀ। ବର୍ତ୍ତମାନ ପିଲାମାନେ, ଆମେ ଚାଲ ଦେଖିବା ଚତୁର୍ଥ, ପଞ୍ଚମ ଓ ଷଷ୍ଠରୁ କିଛି ନୂତନ ଶବ୍ଦ। ଉପାୟ, ଉପାୟ ଅର୍ଥ ବୁଦ୍ଧି। ପରାଣ, ପରାଣ ଅର୍ଥ ଜୀବନ। ସରବେ, ସରବେ ମାନେ ସଭିଏଁ। ଭୟ, ଭୟ ମାନେ ଡର। ଅନୁଗତ, ଅନୁଗତ ଅର୍ଥ ତାଙ୍କ ପଛରେ ଯିବା ବା ପ୍ରିୟ ସାଥୀ। ମୁକ୍ତ, ମୁକ୍ତ ଅର୍ଥ ଖୋଲିଦେବା। ବାଲ୍ୟ ସଖା, ବାଲ୍ୟ ସଖା ମାନେ ପିଲାଦିନ ବନ୍ଧୁ। କରୁଣା, କରୁଣା ଅର୍ଥ ଦୟା। ପିଲାମାନେ, ଏବେ ଆମେ ଦେଖିବା କବିତାର ସାରାଂଶ। ସମଗ୍ର କବିତାର ସାରାଂଶକୁ ବୁଝିବା। କବି ଡକ୍ଟର ନଟବର ସାହୁ ଏକ ଗଳ୍ପକୁ କବିତାର ରୂପ ପ୍ରଦାନ କରିଛନ୍ତି। ଏଠାରେ କବି ବନ୍ଧୁତ୍ୱ ଓ ମହତ୍ତ୍ୱର ଏକତାର ବଳ ତଥା ଏକତାର ବଳକୁ ବର୍ଣ୍ଣନା କରିଛନ୍ତି। ବିପଦରେ ପଡ଼ିଥିବା ବନ୍ଧୁକୁ କିପରି ସାହାଯ୍ୟ କରାଯିବ, ତାହା ଦର୍ଶାଯାଇଛି। ଏହି କବିତାରେ ଏକ ବନ୍ଧୁ ପାଇଁ କିପରି ଅନ୍ୟ ଏକ ବନ୍ଧୁ ତତ୍ପରତା ପ୍ରକାଶ କରୁଅଛି, ତାହାର ଚିତ୍ରଣ କରାଯାଇଛି।